ବଲାଙ୍ଗିରରେ ପାକିସ୍ଥାନୀ ମହିଳା ପାଖରେ ଅଛି ଭାରତୀୟ ଭୋଟର କାର୍ଡ। ବଲାଙ୍ଗିରରେ ପାକିସ୍ଥାନୀ ମହିଳା। 60 ବର୍ଷ ପୂର୍ବେ ବାପା ଓ ମାଙ୍କ ସହ ଭାରତ ଆସିଥିଲେ ଶାରଦା କୁକରେଜା। ପାକିସ୍ତାନୀ ମହିଳା ପାଖରେ ଅଛି ପାକିସ୍ତାନ ପାସପୋର୍ଟ ଓ ଭାରତୀୟ ଭୋଟର କାର୍ଡ। ପରିବାରର ଅନ୍ୟ ସଦସ୍ୟ 20 ବର୍ଷ ହେଲା ଛତିଶଗଡ଼ ରାୟପୁରରେ ରହୁଛନ୍ତି। ତେବେ 1971 ଭାରତ ପାକିସ୍ତାନ ଯୁଦ୍ଧ ପୂର୍ବରୁ 1970 ମସିହାରେ କରାଚିରୁ ପ୍ଲେନ୍ ଯୋଗେ ଦିଲ୍ଲୀ ଆସିଥିଲେ ସପରିବାର। ଦିଲ୍ଲୀରେ ସମ୍ପର୍କୀୟଙ୍କ ଘରେ କିଛି ଦିନ ରହିବା ପରେ ଓଡ଼ିଶାର କୋରାପୁଟରେ ରହିଥିଲେ। ତାପରେ ବଲାଙ୍ଗୀର ଆସିଥିଲେ। 60 ବର୍ଷ ହେଲା ବଲାଙ୍ଗୀର ଠିକାଦାରପଡ଼ାରେ ଘର କରି ମହେଶ କୁମାର କୁକରେଜା ସହ ରହିଥିଲେ। ଶାରଦା କୁକରେଜାଙ୍କ ପୁଅ ଓ ଝିଅ ଅଛନ୍ତି। ଝିଅକୁ ରାୟଗଡ଼ାରେ ବିବାହ କରି ସେଠାରେ ରହୁଛନ୍ତି। ତେବେ ଗତ 22 ଏପ୍ରିଲରେ କାଶ୍ମୀରର ପେହେଲଗାମରେ ହିନ୍ଦୁ ପର୍ଯ୍ୟଟକଙ୍କ ଉପରେ ଆତଙ୍କବାଦୀମାନେ ଗୁଳି କରିଥିଲେ। ଫଳରେ 28 ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିଲା, ଯାହାକୁ ବିଶ୍ୱବ୍ୟାପୀ ନିନ୍ଦା କରାଯାଉଛି। ଏହି ଘଟଣା ପରେ ପୁଣି ଥରେ ଭାରତ ପାକିସ୍ତାନ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଛି। ଭାରତ ସରକାର ଆତଙ୍କବାଦୀ ପାକିସ୍ତାନକୁ ପାନେ ଦେବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ପାକିସ୍ତାନୀଙ୍କୁ ଭାରତ ଛାଡ଼ି ଚାଲିଯିବାକୁ ମହଲତ ଦିଆଯାଇଛି। ଏସବୁ ଭିତରେ କିନ୍ତୁ 60 ବର୍ଷ ତଳେ ପାକିସ୍ତାନ ଛାଡ଼ି ବଲାଙ୍ଗୀର ଚାଲି ଆସିଥିବା ମହିଳା ତାଙ୍କ ପରିବାର ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇଛି। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ପର୍କେଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
कब इंडिया आए थे?
60 साल हो गए।
आने के यहाँ पे वो इंडिया और उड़ीसा में कौन कौन लोग रहे हैं? और पाकिस्तान में अभी आपका कोई रिलेटिव है, रिश्तेदार?
नहीं है, कोई भी नहीं।
पाकिस्तान छोड़ के क्यों आए थे?
कुछ वजह होगी बड़े लोगों का, तब तो हम छोटे थे, बाकी इसीलिए चले आए, पूरी फैमिली चले आई थी।
आपके पास भी वीज़ा या पासपोर्ट है, लेकिन इंडियन का वोटर कार्ड भी है। तो अभी जो पहलगाम के इंसिडेंट से भारत सरकार ने निर्देश दिया है कि जो भी पाकिस्तानी है उनको खोज के वो पाकिस्तान भेजने का बंदोबस्त कर रहे हैं।
ये तो गलत है ना। 60 साल हो गई, अभी क्यों बोल रहे हैं? जब शादी हो गई, दो बच्चे हैं, बच्चे लोग को बच्चा भी, नाती नातिन है, तो सरकार को तो ऐसा नहीं करना चाहिए ना।
अभी पाकिस्तान के साथ आपका कोई लिंक नहीं है, रिश्ता?
नहीं है, कभी बात भी नहीं हुई, कभी गई भी नहीं, कभी नहीं गई।
एक बार जो आए थे, जो 1971 में जो युद्ध हुआ था, वार हुआ था, उनके पहले आए थे या उनके बाद?
कब?
जो युद्ध हुआ था भारत और पाकिस्तान के बीच
नहीं, हम बाद में आए, तो छोटे थे ना हम। युद्ध तो जो पहले ही हुआ था ना।
उसके पहले।
हाँ।
अभी यहाँ बलांगीर में कौन कौन है?
बलांगीर में मेरी है, बस मैं ही हूँ अकेली।
आपके बच्चे?
हाँ, बच्चे ये एक लड़की की शादी हो गई है, लड़के की भी शादी हो गई है, पूरी फैमिली। वो इंडियन ही है, मैं ही खाली पाकिस्तानी हूँ बस। तो अभी मैं चाहती हूँ, पूरी फैमिली को नहीं छोड़ सकती, मैं अपने बच्चों के साथ रहना चाहती हूँ। मैं आप लोगों को, सरकार को, मोदी सरकार को भी बेनती कर रही हूँ, मेरे को बच्चों से अलग मत करो।
अभी जो पहलगाम के इंसिडेंट हुआ, उसके बारे में क्या बोलना चाहेंगे? वो तो गलत था ना?
उसमें हमारी क्या गलती है? मेरा तो रिलेशन है ही नहीं पाकिस्तान से, तो मैं क्या बोलूँ? मैं तो यहाँ की हूँ ना, उसमें तो कोई रिलेशन है ही नहीं, तो मैं क्यों बोलूँगी?
ଭାଇ, ଯେବେ ଯେଉଁ ଇସ୍ୟୁ ହେଲା ପହଲଗାମରେ, ତାକୁ ନେଇକି ଏବେ ଭାରତ ପାକିସ୍ତାନ ମଧ୍ୟରେ ଗୋଟେ ପ୍ରକାର ବାଧା ଏବଂ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଭାରତ ସରକାର ମଧ୍ୟ ଯେତେ ପାକିସ୍ତାନୀ ଅଛନ୍ତି ସମସ୍ତଙ୍କୁ ଛାଡ଼ିବାକୁ କୁହାଯାଉଛି ଏବଂ ଓଡ଼ିଶା ସରକାର ମଧ୍ୟ ପର୍ଯ୍ୟାୟକ୍ରମେ ଆଇଡେଣ୍ଟିଫାଏ କରୁଛନ୍ତି। ତେବେ ମାଆଙ୍କ ପାଖରେ ପାକିସ୍ତାନର ପାସପୋର୍ଟ ଅଛି, କିନ୍ତୁ ସେ ଭ୍ୟାଲିଡ଼ କଟିଯାଇଛି, ୟାକୁ ନେଇ କ'ଣ କହିବେ ଏବଂ ଆପଣଙ୍କ ପାଖରେ ବି କିଛି ନୋଟିସ୍ ବା ସରକାର?
ନୋଟିସ୍ ଆମର ପାଖେ କିଛି ଆସିନି। ଆମେ ସିଟିଜେନସିପ୍ ଆପ୍ଲାଏ ବି କରିଛୁ, ଫେନ୍ ବି ନି ମିଲବାର୍। ଆମେ ପ୍ରୋସେସ୍ରେ ଲାଗିଛୁ, ଫେନ୍ ସିଟିଜେନସିପ୍ ଆପ୍ଲାଏରେ ଲାଗିଛୁ ଆମେ, ହଁ।
ମାଆଙ୍କ ପାଖରେ କିନ୍ତୁ ଭାରତୀୟ ଭୋଟର କାର୍ଡ ମଧ୍ୟ ରହିଛି।
ହଁ।
ମାଆଙ୍କ ପାଖରେ ଭାରତୀୟ ଭୋଟର କାର୍ଡ କେତେ ଦିନରୁ ରହିଛି, କେତେ ଥର?
ମ୍ୟାରେଜ୍ ହେଲା ପରେ।
ଯେଉଁ 1977 ମସିହାରେ ଯେଉଁ ଭାରତ ପାକିସ୍ତାନ ଯୁଦ୍ଧ ହେଲା, ତା ପୂର୍ବରୁ ମା ଏଠାକୁ ଆସିଥିଲେ ନା ପରେ?
ତାର ଆଗରୁ ହେଇଛି।
ଯୁଦ୍ଧ ପୂର୍ବରୁ?
ହଁ।
ଏବେ ଇଣ୍ଡିଆରେ ବା ଓଡ଼ିଶାରେ କେତେ ଜଣ ଅଛନ୍ତି, ପରିବାରର କେତେ ଅଛି?
ସବୁ ଆମର ଅଛନ୍ ରାୟପୁରରେ, ଓଡ଼ିଶାରେ ଆଉ କେନି। ଆଗ କୋରାପୁଟରେ ଥିଲେ, ସେମାନଙ୍କୁ ବି 20 ବର୍ଷ ହେଇଗଲାନ ରାୟପୁର ସିଫ୍ଟ ହେବାଟା।
ଏବେ?
ହଁ।
ପାକିସ୍ତାନ ସହିତ କିଛି ପରିବାର ଅନ୍ୟ ସମ୍ପର୍କ?
କିଛି ରିଲେଟେଡ୍ ନାହିଁ। କିଛି ନାହିଁ, ନୋ ନା କଲ୍ସ ନା ଆସବାର ଯିବାର କିଛି ନାହିଁ।
ସେତେବେଳେ ଯେତେବେଳେ ଆପଣଙ୍କର ଅଜା ବା ବାପା ଆସିଥିଲେ,
କିଛି ନାହିଁ, କିଛି ନାହିଁ। ସବେ ଇଣ୍ଡିଆରେ ଏକା ସିଫ୍ଟ ହେଇଥିଲେ, ସବେ ଇଣ୍ଡିଆ ସିଫ୍ଟ ହେଇଥିଲେ।
କେତେ ବର୍ଷ ହେଲା ଏବେ ଇଣ୍ଡିଆରେ, ଓଡ଼ିଶାରେ?
ଇଣ୍ଡିଆ ଓଡ଼ିଶାରେ ତ ମୁଇଁ ତ ବର୍ନ ଇନ୍ ବଲାଙ୍ଗୀର ଏକା। ସେମାନଙ୍କୁ ବି ଓଡ଼ିଶାରେ ଆବାରଟା ଭାବି ନଉନ୍ 50 ଇୟର୍ସ ହେଲାନ।